ଆପଣ ଯଦି ଆୟୁଷ୍ମାନ କାର୍ଡ଼କୁ ନେଇ ଚିନ୍ତାରେ ଅଛନ୍ତି ଆଉ ଆୟୁଷ୍ମାନ କାର୍ଡ଼ କେମିତି ପାଇବେ ବୋଲି ଭାବୁଛନ୍ତି, ତେବେ ଆମେ ଆପଣଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ବନାଉଛୁ, ଯେଉଁଥିରେ ଆପଣ ଘରେ ବସି ମୋବାଇଲରେ ଆୟୁଷ୍ମାନ କାର୍ଡ଼ ପାଇପାରିବେ। ଏଥିପାଇଁ ଆପଣଙ୍କୁ କିଛି ସରଳ ପ୍ରୋସେସକୁ ଅବଲମ୍ବନ କରିବାକୁ ପଡ଼ିବ ଆଉ ଘରେ ବସି ଆପଣ ଆୟୁଷ୍ମାନ କାର୍ଡ଼ ପାଇପାରିବେ। ତେବେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣ କେମିତି ଘରେ ବସି ଆୟୁଷ୍ମାନ କାର୍ଡ଼ ପାଇବେ, ପୁରାପୁରି ଦେଖନ୍ତୁ ଏ ଭିଡ଼ିଓଟିକୁ। ଆପଣଙ୍କୁ ପ୍ରଥମେ ଏଥିପାଇଁ ଗୋଟିଏ ଆମର ଯେଉଁ ଆୟୁଷ୍ମାନ ଯୋଜନାର ଅଛି ୱେବସାଇଟ୍ nha.gov.inରେ ଲଗ୍ଇନ୍ କରିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ଗୋଟିଏ ଅଛି "Am I eligible?" "Am I ଏଲିଜିବଲ୍ରେ click କରିବା ପରେ ଆପଣଙ୍କୁ ଗୋଟିଏ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ମୋବାଇଲ ନମ୍ବର ଦେବାକୁ ପଡ଼ିବ ଆଉ OTP ଦେବାକୁ ପଡ଼ିବ। ଆପଣଙ୍କୁ ପୁରାପୁରି ସ୍କ୍ରିନ୍ ଦେଖାଇଦେବି ଆପଣଙ୍କୁ। ଆପଣଙ୍କୁ ପ୍ରଥମେ ଗୋଟିଏ କ୍ୟାପଚା ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ପୁରାପୁରି ଦେଖେଇକି ବତେଇ ଦେଉଛି ଆପଣ କେମିତି ଘରେ ବସି ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯେଉଁ କ୍ୟାପଚା ଦେଉଛି NCKHCK, ଯାହା ବି କ୍ୟାପଚା ଆପଣଙ୍କର ଥିବ ଆପଣ ଦେଇଦେବେ। ତାପରେ ଆପଣ ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ମୋର ନମ୍ବରଟି ଦେଖେଇକି ଆପଣଙ୍କୁ ଦେଖେଇ ଦେଉଛି ଯେ କେମିତି ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ପ୍ରଥମେ ମୋ ମୋବାଇଲ ନମ୍ବରଟିକୁ ଦେଲି। ତାପରେ ଏଇଠି ଆପଣଙ୍କୁ ଭେରିଫାଏର ଅପସନ୍ ଦେଖାଯିବ। ଭେରିଫାଏର ଅପସନ୍ ଦେଖେଇବାରେ କ୍ଲିକ୍ କରିବାକୁ ପଡ଼ିବ। ଭେରିଫାଏ ହେଲେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ। ଆପଣ ସ୍କ୍ରିନ୍ ମାଧ୍ୟମରେ ପୁରାପୁରି ଲାଇଭ୍ ଦେଖିପାରୁଛନ୍ତି। ଆପଣ ମୋବାଇଲକୁ ଗୋଟିଏ OTP ଯିବ। ମୋ ପାଖରେ ମୋବାଇଲ ଅଛି, ମୋ ମୋବାଇଲକୁ ଗୋଟିଏ OTP ଆସିଛି, ତାକୁ ମୋତେ ବର୍ତ୍ତମାନ ଏଣ୍ଟର କରିବାକୁ ପଡ଼ିବ। ମୋ OTPଟିକୁ ମୁଁ ଏଇଠି ଦେବାକୁ ପଡ଼ିବ। OTP ଦେଇଦେଇଛି ବର୍ତ୍ତମାନ ମୁଁ। ତାପରେ ପୁଣି ଗୋଟିଏ କ୍ୟାପଚା ଆପଣଙ୍କୁ ଦେବାକୁ ପଡ଼ିବ, BWE526। ଦେବା ପରେ ଲଗ୍ଇନ୍ କଲି। ଲଗ୍ଇନ୍ କରିବା ପରେ ଆପଣଙ୍କ ପାଖକୁ ଗୋଟିଏ ଏଇଭଳି ଇଣ୍ଟରଫେସ୍ ଆଉ ଗୋଟିଏ ନୂଆ ସ୍ଲାଇଡ୍ ଆସିଯିବ। ଆପଣଙ୍କୁ ପୁରାପୁରି ଭଲ ଭାବରେ ସ୍କ୍ରିନ୍ରେ ଦେଖାଇବାକୁ ଚାହିଁବି। ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ପାଖକୁ ଆସିଯିବ, ଯେଉଁଥିରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ପୁରାପୁରି ଇଣ୍ଟରଫେସ୍ଟି ରହିଛି। ସେଇଥିରେ ଆପଣଙ୍କୁ ଚାରୋଟି ପାଞ୍ଚଟି ଅପସନ୍ ଦେଖିବାକୁ ମିଳୁଛି। ସ୍କିମ୍ ନାଁ କ'ଣ, ଆପଣ କେଉଁ ରାଜ୍ୟରୁ ବିଲଙ୍ଗ କରନ୍ତି, ଆମେ ବର୍ତ୍ତମାନ ଓଡ଼ିଶାର ଲୋକ, ଓଡ଼ିଶାର ଦେବା। ସବ୍ ସ୍କିମ୍ କ'ଣ ଅଛି, ଆପଣ କେଉଁ ଜିଲ୍ଲାରୁ ଆସୁଛନ୍ତି, ତା ସହିତ ଆପଣ କେଉଁ ଥ୍ରୁରେ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆରୋଗ୍ୟ ଯୋଜନା ଅଛି, ଆୟୁଷ୍ମାନ କାର୍ଡ଼ ଅଛି, ଡାଉନଲୋଡ଼ କରିବେ। ଆପଣଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସ୍କିମ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଷ୍ଟେଟ୍ ଓଡ଼ିଶା କ୍ଲିକ୍ କରିବାକୁ ପଡ଼ିବ। ଆପଣ ପୁରା ସବୁ ରାଜ୍ୟ ଅଛି, ଆପଣ ସେଥିରୁ ଓଡ଼ିଶା କ୍ଲିକ୍ କରିବେ। ଓଡ଼ିଶା କ୍ଲିକ୍ କରିବା ପରେ PMJY ସବ୍ ସ୍କିମ୍ରେ ବି ଆପଣ PMJY କରିବେ। ତା ସହିତ ଆପଣଙ୍କୁ ଆପଣଙ୍କର ଜିଲ୍ଲା, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ତା ମଧ୍ୟ ଦେଖିବାକୁ ପଡ଼ିବ। ମୁଁ ମୋ ଜିଲ୍ଲା ନାଁ ଏଣ୍ଟ୍ରି କରିଦେଉଛି, ଖୋର୍ଦ୍ଧା। ତା ସହିତ ମୁଁ କେଉଁ ଥ୍ରୁରେ, ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ଆଧାର ନମ୍ବର ଥ୍ରୁରେ ଆପଣ ଡାଉନଲୋଡ଼ କରିବେ ନା ଆପଣଙ୍କର ଫ୍ୟାମିଲି ଆଇଡ଼ିରେ ଆପଣ ଲଗ୍ଇନ୍ କରିବେ ନା PMJYର ଆଇଡ଼ିରେ ଆପଣ ଲଗ୍ଇନ୍ କରିବେ। ଆପଣଙ୍କୁ ସବୁଠୁ ଇଜି ହେବ ଆପଣ ଆଧାର ନମ୍ବରରେ ଏଣ୍ଟର କରିବେ। ଆଧାର ନମ୍ବର ଦେବା ପରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର, ଯେଉଁ 12 ସଂଖ୍ୟା ବିଶିଷ୍ଟ ଆଧାର ନମ୍ବର ଅଛି, 12 ସଂଖ୍ୟା ବିଶିଷ୍ଟ ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ମୋ ଆଧାର ନମ୍ବରଟି ଦେଖେଇକି ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣ କେମିତି ଟୋଟାଲ ପ୍ରୋସେସଟିକୁ ଫଲୋ କରିବେ। ମୁଁ ମୋ ଆଧାର ନମ୍ବରଟି ଦେଲି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତା ସହିତ ଆପଣଙ୍କୁ କ୍ୟାପଚା ବି ଦେବାକୁ ପଡ଼ିବ। 2 3। କ୍ୟାପଚା ଦେଲା ପରେ ଆପଣଙ୍କୁ ମୋ ଫ୍ୟାମିଲିର ପୁରାପୁରି ଡିଟେଲ୍ସ, ମୋ ଫ୍ୟାମିଲିରେ ଯେତିକି ଜଣ ଅଛନ୍ତି ସମସ୍ତଙ୍କର ସିରିଏଲ୍, ଆପଣ ଏଇଠି ୱାନ୍ ଫ୍ୟାମିଲି ଫାଉଣ୍ଡ ବୋଲି ଲେଖୁଛି, ମୋର ଘରର ଫ୍ୟାମିଲିର ID ଦେଖାଉଛି, ଆଡ୍ରେସ୍ ବି ମୁଁ କେଉଁଠା ଦେଇଛି ଦେଖାଇ ଦେଉଛି। ତା ସହିତ ମୋ ପରିବାରରେ କିଏ କିଏ ଅଛନ୍ତି, ଏଇଠି ଆପଣଙ୍କର ନାଁ, ରିଲେସନସିପ୍ କ'ଣ ରହୁଛି, ମୋବାଇଲ ନମ୍ବର କ'ଣ ରହୁଛି, eKYC ଆପଣଙ୍କର ଅପଡ଼େଟ୍ ଅଛି ନା ନାହିଁ, କାର୍ଡ଼ ଷ୍ଟାଟସ୍ ଆପ୍ରୁଭ୍, ମୋର ପରିବାରରେ ଚାରିଜଣ ସଦସ୍ୟ ଅଛନ୍ତି ଆଉ ତାଙ୍କର ସମସ୍ତଙ୍କର କାର୍ଡ଼ ଷ୍ଟାଟସ୍ ଆପ୍ରୁଭ୍ ହେଇକି ଅଛି। ଏଇ ଚାରିଜଣଙ୍କ କାର୍ଡ଼ ଭିତରୁ ମୁଁ ଯଦି ମୋ କାର୍ଡ଼ଟିକୁ ଡାଉନଲୋଡ଼ କରିବାକୁ ଚାହିଁବି, ତେବେ ଏଇ ଲାଷ୍ଟରେ ଯେଉଁ ଅଛି ଆକ୍ସନ୍ ଆଉ ଡାଉନଲୋଡ଼ର ଅପସନ୍ ଅଛି, ମୋତେ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ମୁଁ ସେଠି ଯଦି ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରୁଛି, ଆପଣଙ୍କୁ ଆଉ ଥରେ ଅଥେଣ୍ଟିକେଟ୍ କରିବାକୁ ପଡ଼ିବ। ଆପଣ ଯେହେତୁ ସବୁବେଳେ ବାରମ୍ବାର ଆପଣଙ୍କୁ ଅଥେଣ୍ଟିକେଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ସୁରକ୍ଷିତ ରହୁଛି ଆପଣଙ୍କ କାର୍ଡ଼ଟିକୁ। ଭେରିଫାଏ ମାରିବା ପରେ ଆପଣଙ୍କୁ ଆପଣଙ୍କର ଦୁଇଟି OTP ଆସିବ। ଗୋଟିଏ ହେଲା ଆଧାର OTP ଆଉ ଗୋଟିଏ ହେଲା ମୋବାଇଲ ନମ୍ବର OTP। ଦୁଇଟି OTP, ଗୋଟିଏ ଆଧାର OTP ଆଉ ଗୋଟିଏ ମୋବାଇଲ ନମ୍ବର OTP। ଆଧାର ନମ୍ବରଟିକୁ ମୁଁ OTPକୁ ଦେଉଛି ବର୍ତ୍ତମାନ 159520। ସେଇଭଳି ମୋବାଇଲ ନମ୍ବରକୁ ଆଉ ଗୋଟେ, ମାନେ ଏଠି ଡବଲ OTP ଦେବାକୁ ପଡ଼ିବ। ତେଣୁ ଆପଣ କନଫ୍ୟୁଜ୍ ହେବେନି ଯେ କେଉଁଠି କେଉଁ OTPଟା ଦେବେ, କନଫ୍ୟୁଜ୍ ହେବେନି। 7827।
ହେଲା ପରେ ଅଥେଣ୍ଟିକେଟ୍ କରିଦେଲି। ଆପଣ ନିଜେ ଦେଖନ୍ତୁ ସ୍କ୍ରିନ୍ ମାଧ୍ୟମରେ, ମୋ ପରିବାରର ଚାରିଜଣ ସଦସ୍ୟ ଅଛନ୍ତି ଆଉ ଚାରିଜଣ ସଦସ୍ୟଙ୍କର ଆୟୁଷ୍ମାନ ଯୋଜନାର କାର୍ଡ଼ ମୋ ପାଖରେ ବର୍ତ୍ତମାନ ଉପଲବ୍ଧ ଅଛି। ମୁଁ ଚାହିଁଲେ ଏ ଚାରିଟି କାର୍ଡ଼କୁ ଡାଉନଲୋଡ଼ କରିପାରିବି ଅଥେଣ୍ଟିକେଟ୍ କରିକି। ମୁଁ ଯଦି ମୋ କାର୍ଡ଼ଟିକୁ ଡାଉନଲୋଡ଼ କରିବାକୁ ଚାହିଁବି ଯେ ମୋତେ ସେଠି ଆପଣ ଅଥେଣ୍ଟିକେଟ୍ ବାଇ ତୁଷାର ସାମନ୍ତରାୟ ଲେଖୁଛି। ଆପଣ ଆଧାର OTP ଦେଇକି, ଆଧାର OTP ସହିତ ଆପଣଙ୍କର ଯଦି ଆଧାର ନମ୍ବରରେ କୌଣସି ଅସୁବିଧା ଅଛି, ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି ବି ଡାଉନଲୋଡ଼ କରିପାରିବେ, ଆଇରିସ୍ ସ୍କାନ୍ କରି ବି ଅପଡ଼େଟ୍ କରିପାରିବେ। ତା ସହିତ ଫେସ୍ ଅଥେଣ୍ଟିକେଟ୍ କରିକି ଯେକୌଣସି କମନ୍ ସର୍ଭିସ୍ ସେଣ୍ଟରରେ ହେଉ, ଯଦି ଆପଣ ଘରେ ବସିକି କରୁଛନ୍ତି, ତାହେଲେ ଆଧାର OTP ଆପଣଙ୍କ ପାଇଁ ବେଷ୍ଟ ହେବ। ଆପଣ ଯଦି ଆଧାର OTP ମାଧ୍ୟମରେ କରୁଛନ୍ତି, ତେବେ ଆପଣଙ୍କୁ ଭେରିଫାଏ ପୁଣି ଗୋଟିଏ ଅପସନ୍ ଦେଖିବାକୁ ମିଳିବ। ଭେରିଫାଏ ଅପସନ୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ ପୁଣି ସେଇଭଳି ଦୁଇଟି OTP ଆସିବ। ଗୋଟିଏ ହେଲା ଆଧାର OTP ଆଉ ଗୋଟିଏ ହେଲା ମୋବାଇଲ ନମ୍ବର OTP। ମୋର ଦୁଇଟି ଯାକ OTP ମୋ ମୋବାଇଲକୁ ବର୍ତ୍ତମାନ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ମୋର OTPଟିକୁ ଦେବାକୁ ପଡ଼ିବ, 425429, 42 25429। ତା ସହିତ mobile number OTP, mobile number ବି OTP ମୋ ପାଖକୁ ପଳେଇ ଆସିଛି, 9239, 923921 ଦେଲା ପରେ ସରି, 42425429 କରିବା ପରେ ଆପଣଙ୍କୁ ଏଇଠି କରିବା ପରେ ଆପଣଙ୍କର ଆୟୁଷ୍ମାନ ଯୋଜନାର କାର୍ଡ଼ଟି ଡାଉନଲୋଡ଼ ହୋଇପାରିବ। ଆପଣ ଅତି ସହଜରେ ଆଉ ଅତି ସରଳ ଭାବରେ ଘରେ ବସି ଆୟୁଷ୍ମାନ ଯୋଜନାର କାର୍ଡ଼ଟିକୁ ଘରେ ବସି ଡାଉନଲୋଡ଼ କରିପାରିବେ ଆଉ ଆପଣ ପକେଟରେ ଧରି ଆୟୁଷ୍ମାନ କାର୍ଡ଼କୁ ବୁଲିପାରିବେ।